ଯମୁନା କୂଳେ ଆସି ହଇଲେ ପ୍ରବେଶ। ମହମଲେ ଯମୁନା ବଢୁଅ କଳନ, ବଢୁଅ କଳନ। କାଲି ପ୍ରଭାତ ଆସିବେ ଏଣେ ବ୍ରଜଙ୍ଗନେ, ବ୍ରଜଙ୍ଗନେ। ପୂର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ, ପୂର୍ଣ୍ଣମାସୀ ଆଜ୍ଞା ହେବି ନାଉରିଆ। ଯମୁନାକୁ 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 ଏ ଚାଲୁଛି ରଣିଆ।
ସକଳ ଘଟରେ ତୁମ୍ଭେ ପୂରି ଅଛ। ସକଳ ଘଟରେ ତୁମ୍ଭେ ପୂରି ଅଛ। ରଣିଆ ବସିଣ କରୁଛି ଚିନ୍ତା ବିଶ୍ୱ।
ନିର୍ମଳ ପାପ ଆସେ, ନିର୍ମଳ ମୁଖତି ପ୍ରକାଶ। ତାହେଲେ ଧରା ପୃଷ୍ଠରୁ କେମିତି ଟିକେ ହରିନାମ କରିବା। ଆସ କିଏ ପାର ହେବ, ଆସ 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 କିଏ ପାର ହେବ, ଏ ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ପାର ହେବ, ପାର ହେବ। ଆସ କିଏ ପାର ହେବ, ପାର ହେବ, ହରିନାମେ ଡଙ୍ଗା ଚାଲିଛି। ବାର ହାତ ଧରି ଗାମ, ବାର ହାତ ଧରି ଗାମ, ନାବିକ ଘାଟ ଚଲିଛି, ହରିନାମେ ଡଙ୍ଗା ଚାଲିଛି। ନାବରେ ଛପନି ପଟା, ଲାଗିଛି 25 କଣ୍ଟା। ନାବରେ ଛପନି ପଟା, ଲାଗିଛି 25 କଣ୍ଟା। 772 ରଜୁ, 772 ରଜୁ, ନାବରେ ଜାଲ ଉଠିଛି, ହରିନାମେ ଡଙ୍ଗା ଚାଲିଛି। ପାରି ହେବାର ପାଉଣା ସେଠି ବି ଡଙ୍ଗା ଖଡ଼ା। ପାରି ହେବାର ପାଉଣା ସେଠି ବି ଡଙ୍ଗା ଖଡ଼ା। ନାବିକଟି ଅଟେ ଯୁବା, ନାବିକଟି ଅଟେ ଯୁବା, ନିର୍ମଳ ଜିତେ କହୁଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ପାର ହେବ, ପାର ହେବ, ପାର ହେବ, ଏ ହରିନାମେ ଡଙ୍ଗା ଚାଲିଛି। ଏ ଯମୁନା କୂଳକୁ ଲଗା ଡଙ୍ଗା ମୋ ଜଗାରେ, ସେ କୂଳକୁ ଲଗା ମୋର ଡଙ୍ଗା। ହେବ ସହଜେ ସମୟ ସ୍ୱଳ୍ପ, ଯମୁନାର ଘାଟରେ ନାବ ଖଣ୍ଡକୁ ଲଗାଇ ଅପର ପକ୍ଷକୁ ଲକ୍ଷ୍ୟ ଦେବା। ଏ ଦେଖିବା କିଏ କଣ ଡାକୁଥିଲେ, କେଉଁ କାର୍ଯ୍ୟ ମୋତେ ଡାକୁଥିଲେ। ଏ ଯମୁନା କୂଳକୁ ଲଗା ଡଙ୍ଗା ମୋ ଜଗାରେ, ସେ କୂଳକୁ ଲଗା ମୋର ଡଙ୍ଗା। ଯମୁନା କୂଳକୁ ଲଗା ଡଙ୍ଗା ମୋ ଜଗାରେ, ସେ କୂଳକୁ ଲଗା ମୋର ଡଙ୍ଗା।
ସହଜେ ସମୟ ସ୍ୱଳ୍ପ, ଦେଖିବା ଅପର ପକ୍ଷ ଘାଟରେ କିଏ କେମିତି ଡାକୁଥିଲେ, ଟିକେ ପଚାରି ବୁଝିବା। ହଉ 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 ହଉ। ଘାଟରେ କିଏ ହେବ? ଆ ତୁଣ୍ଡ ତ ଜମା ଶୁଭୁନି କି ବାଜି ହେଉନି। ଆ କିଏ କଣ ଡାକୁଥିଲେ ଟିକେ ପଚାରି ବୁଝିବେ ଆଉ। ହଉ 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 ହଉ। ଘାଟ କୂଳେ ଥାଇ କିଏ? ଘାଟ କୂଳେ ଥାଇ କିଏ? ଛାଡୁଛ ରଡ଼ି ମତେ ଘାଟ କୂଳେ ଥାଇ କିଏ? ବଢ଼ି ଦେଖି ଧରିଅଛି। ଏ ଦେଖୁଛୁ ଦେଖୁଛୁ କେ ବଢ଼ି ଦେଖି ଅଛି ମୋ କାତ ବାଡ଼ି ଘାଟ କୂଳେ ଥାଇ କିଏ? କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। ନ ପେଲିବା ପାଇଁ, ନ କରିବା ପାଇଁ କହୁଛି ଫେରି ଘାଟ କୂଳେ ଥାଇ କିଏ? ଦେଖୁଛ କେମିତି ଶୀତ, ଦେହ ଲାଗିଯାଏ ବାଟ, ଦେହ ଲାଗିଯାଏ ବାଟ। ଏ ଶୀତରେ ବାଜୁଛି ପରା ପାଟିକୁ ପାଟି କିଲୋ ଘାଟ କୂଳେ ଥାଇ କିଏ?
ହେମସରପଡା ସଖି।
କେ ଡାକି ଦେଇକିନି କୁଆଡ଼େ ଗଲେ ଯେ ଦେଖା ଦର୍ଶନ ନାହିଁ। ମୁଁ ଟିକେ ଚାଲାକ ହେଇଯିବି ଏଠି ସମୟ ଭାଇ ତ। କିଲୋ କିଏ କେଉଁ ଆଡୁ ଆସିଲ ତୁମେ ଝାଡୁ ଛଡ଼ାକ, ଝାଡୁ ଛଡ଼ାକ। ପରିଚୟ ଟିକେ କହିଲେ ନା ମନେ ବନାଦିବ। ଗୋଟେ ଗୋଟେ ଗଳୁଛ ଆଉ ବାରି ଗୁଡ଼ ଖାଇ ରାଣୀ ଗୋଟେ ଗୋଟେ ଗଳୁଛ ଆଉ ତା ବେପାରକୁ ବୋଧେ ପଳେଇଲ ଯମୁନା କୂଳରେ ଆଉ।
ଡେଲି ଘାଟ କୂଳେ। ନା ବଣି ପାରିକର ଏ ଯମୁନା।
ତମ ସୁନା ବୋଲେ ହଜି ଯାଇଛି।
ଆଉ ଟିକେ ଖୋଲିଦେବୁ।
ରାଧିକେ ବଳେ ଯମୁନା ବାରି ହଏ ଗୋ, ଏ ଚନ୍ଦନା ପାର କର ନାଉରୀ। ହଉ ହଉ, ପାର କର ନାଉରୀ। ଗୋପପୁର।
ସତ କହୁଛ?
ହାଉଲେ ହାଉଲେ ସତ।
ହଁ।
ଖାଇବୁ ମଧୁପୁର ନାମଟେ ରାଧା। ବୃଷଭାନୁ ପିତା। ମାରିଦେଲା ରେ। ଏ ନାଉରୀ ଭାଇ, ପୁରା ସତ କଥା କହୁଛି।
ମିଛ ଟିକେ ନାହିଁ।
ପୁରୀ ନାହିଁ କି କଟକ ନାହିଁ।
ହଉ ହଉ ହଉ।
ଭୀମର ଭୀମର ଭୀମର। ଗୋପପୁର।
ଏ ପୁଅ, କହିଲେ ଆମେ ଗୋପପୁରରୁ ଗୋପ ଗାଈ ମାନେ ଆସିଅଛୁ, ଅଷ୍ଟ ସଖୀ ସହିତ ମଥୁରାକୁ ଦଧି ବିକ୍ରୟ କରି ନେବୁ। ଅଷ୍ଟ ସଖୀ ତ କାହିଁ ମୋତେ ଦେଖାଯାଉ ନାହାନ୍ତି। ହଉ ଛାଡ଼। ଏ ପେଚି, ହଁ ନା, ହେଇତ କହନି ଦେଖୁ, ହେଇ ତୋ କଥା କହିଦେବି।
ଖାଇଦେଇଛି।
ସୁନ୍ଦରୀ ରାଧା।
Beautiful, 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 beautiful.
ମୁଁ ତ ହେଇଥିପାଇଁ ସୁନ୍ଦରୀ କହିଛି, ପୁଚୁରି କହିନି।
ଖାଲି ବ୍ୟୁଟିଫୁଲ ଗୁଆ ଘିଅ।
ଗୁଆ ଘିଅ।
ଖାଲି ଗୁଆ ଘିଅ।
ଏରା ଛେଳି ଘିଅର ଗୁଆ ଘିଅ।
ନା, ଏକ ନମ୍ବର ମାନେ।
ହାୟ ହାୟ ମୋର ସୁନ୍ଦରୀ ରାଧା, ଏ ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ହାୟ ହାୟ ମୋର ସୁନ୍ଦରୀ ରାଧା, ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ଦେଖିଲା ମୁଖରେ ମତେ ଲାଗୁଛି ଦୁଃଖ। ଦେଖିଲା ମୁଖରେ ମତେ ଲାଗୁଛି ଦୁଃଖ। ପଚାରୁବି କଥା ପଦେ ତୋର ସୁବିଧା। ତତେ ଟିକେ ଦେଖିଦେଲେ ଗୋ ଲାଗୁଛି ବାଧା। ଦେଖିଦେଲେ ଗୋ ଲାଗୁଛି ବାଧା। ହାୟ ହାୟ ମୋ ସୁନ୍ଦରୀ ରାଧା, ହାୟ ହାୟ ମୋ ସୁନ୍ଦରୀ ରାଧା। ପେଚ ଚିତ୍ତ କହିବ ପେଚିକି ଏ ତତେ ଟିକେ ଦେଖିଦେଲେ। ହେ ପ୍ରିୟ ସଜନୀ ରେ, ଯାହା ପଚାରିବି ଘାଟେ ମୁହିଁ।
ବୁଝିହେଲା, କିନ୍ତୁ ଗୋଟିଏ ପଦ ବୁଝିଲାନି ଯେ ନଥିବ ଚନ୍ଦ୍ର, ନଥିବ ସୂର୍ଯ୍ୟ, ନଥିବ ସାତବର। ତାପରେ ଯୋଉ ପଦଟା କହିଲେ ଟିକେ ବୁଝିହେଲାନି ଇକୋ ପାଇଁ ଟିକେ କଥାରେ କହିଲେ ଭଲ ହବ।
କୋଉଟା? ମୋ ପ୍ରଶ୍ନ ହେଲା, ରାତ୍ର ନଥିବ କି ଦିନ ନଥିବ, ସୂର୍ଯ୍ୟ ନଥିବ କି ଚନ୍ଦ୍ର ନଥିବ, ନଥିବ ସାତଟି ବାର, ଏହି ସମୟରେ ଆସିବ ହେ କୃଷ୍ଣ, ହଇବ ଆମ୍ଭ ସମ୍ଭାର।
ହଇବ ଆମ୍ଭ ସମ୍ଭାର।
ସମ୍ଭାର। ରାଧାକୃଷ୍ଣଙ୍କର ମିଳନ ବା ମିଳାପ।
ବୁଝିହେଲା। ଏ ସଜନୀ ଧୀପୁର ପୁଅ ଜାଣି ପାରୁନାହାନ୍ତି।
ଖାଲି ବାଉଳେ ହଉଛି ପିଲା ମ।
ହରିବଂଶ ପ୍ରମାଣ କରେ।
କଣ କିଲୋ ବାଉଳ?
ଏ ଭୀମର ପୁଅ କୁଆଡେ ଆଖିରୁ ଲେଞ୍ଜଡା ବହେ।
ହଁ ଲୋ ବାଉଳ।
ଦାନ୍ତ ନାହିଁ। ପାକୁଆ ପାଟିଆ।
ପୁଚୁରା।
ଇଏ ଗୋବର ଗଡ଼ିଆ ପୁଚୁରା, ଖାଲି ଗନ୍ଧି ଯାଏ। ଏତେ ଗନ୍ଧ।
ମାରୁନ।
ଗୋପ ଗାଈ ମାନଙ୍କୁ ପୁଣି ଇଏ ପେଚି କହିବ।
ତାକୁ।
ଦେଖିବ ଯେମିତି ଖନା ଧରା ଭଳିଆ ନାକ ସମସ୍ତଙ୍କର।
ଏ ବାଉଳ।
ଆମେ ପେଚି।
ଆମେ ସବୁ ଗୋପର ରାଣୀ, I mean queen.
ଯଦି ଆମକୁ ପେଚି କହୁଛନ୍ତି, ଆଜି ଇଡ଼ିବା ବେଳେ ଦେବା ଖାଞ୍ଚି।
ଏ ଚନ୍ଦା ଭାଇ ବାଟ ପାଇବନି ଆଗକୁ।
ଲଗା ଏକ୍ସପାୟାର ଡେଟ୍ ଗଲାଣି ସେ ଗୀତର।
ଏ
କିଛି ନୂଆ ଗାଇବ ନା ଆଉ। ନବୀନ ବୟସୀ ବାଳା।
ଖାଲି ନୂଆ, ଖାଲି ନୂଆ।
କେ ପେଚ କହିଲେ ପେଚ କଣ୍ଟା, ପେଚି କହିଲେ ନାକ ପେଚି। କାହାର ନାକଟା ପେଚା ଅଛି? ସବୁ ଟିଆ ଟିଆ ଖୋଲା ଧର ଭଳିଆ। ତୋ ମୁଖ ଦେଖିଲେ ଦୁଃଖ ଲାଗୁଛି।
ହଉ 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 ହଉ।
ନଦୀ କଣ? ହଁ, ମୁଇଁ ଗାଇବିନି ଆଉ କଣ ତମ ଘରେ ଗାଇବିନି? ନବୀନ ବୟସୀ ଏ ଝିଅ, ବାଗେଇକି ଦିଅ ଖାଞ୍ଚି।
ଦିଅ କେଜି।
1, 2, 3, 4, 5, 1, 2, 3, 4, 5, 15। ନାଗ ବାହିଆ
ହଗରାଇ।
ଯାହା ପ୍ରମାଣ ଦେବା ସଠିକ ପ୍ରମାଣ ଦେବା।
ହଗରାଇ।
ଯେମିତି ଗୁରୁ ଗୁରୁଜନ ବା ପଣ୍ଡିତ ବର୍ଗଙ୍କର ହୃଦୟଙ୍ଗମ ହେବ।
ଖାଲି ଭଣ୍ଡେଇଲେ।
କେମିତି? ଯେତେବେଳେ ଆଜ୍ଞା ପ୍ରହ୍ଲାଦ ଭଗବାନଙ୍କର ନାମକୁ ସ୍ମରଣ କରିଥିଲେ, ସେହି ସମୟରେ ପିତାଙ୍କୁ କହିଥିଲେ ହିରଣ୍ୟକଶ୍ୟପକୁ କି ଏଇ ସ୍ତମ୍ଭ ଭିତରେ ମଧ୍ୟ ପ୍ରଭୁ ଅଛନ୍ତି। କିନ୍ତୁ ହିରଣ୍ୟକଶ୍ୟପ କଣ ହେଇଥିଲା ନା ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଥିଲା ବା ପ୍ରଭୁଙ୍କୁ ତପସ୍ୟା କରି ସିଦ୍ଧିଲାଭ କରି ସେ କହିଥିଲା କଣ ନା ରାତି ନଥିବ, ଦିନ ନଥିବ, ଘର ନଥିବ, ଦ୍ୱାର ନଥିବ, ସେହି ସ୍ଥାନରେ ଯଦି ମୁଁ ମରଣ ହେବି, ଅସ୍ତ୍ର ନଥିବ, ଶସ୍ତ୍ର ନଥିବ। ତେଣୁକରି ଭଗବାନ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବିତାଡ଼ି ମାରିଥିଲେ। ୟାର ବିତାଡ଼ି ମାରିବାର ଇଚ୍ଛା ନାହିଁ କି?
ହଉ ହଉ ହଉ।
ଆସିବେ କୃଷ୍ଣ ନା ଆଉ କୃଷ୍ଣ ଆସିବେ। ଏମିତି ସମୟରେ ଆସିବେ, ରାଧାଙ୍କ ସହିତ ମିଳନ ହେବ। ହଁ, ବାଗେ କହିବା ନା ଆଉ।
ପ୍ରାକୃତ।
ମୁଁ ଏ ପେଚି ସାଙ୍ଗେ ବେଳ ହେବି।
ନାହିଁ, ତ ଏଇଠି ନାହିଁ।
ତା ସାଙ୍ଗେ।
ବୋଲେ ଅପ୍ରାକୃତ ଧର୍ମ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜୟ ରାଧା, ଜୟ ରାଧା ହରି। ତେଣୁକରି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମିଳନ ହେଉଛି ଅପ୍ରାକୃତିକ। ଏଣୁକରି ଧୀବରଙ୍କର ଉକ୍ତି ଥିଲା କଣ ନା ଯେ ରାତି ନଥିବ, ଦିନ ନଥିବ, ସୂର୍ଯ୍ୟ ସତ୍ୟ ବାର ନଥିବ, ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବେ, ସେହି ସମୟରେ ଯଦି କୃଷ୍ଣକୁ ରାଧା ଡାକୁଛନ୍ତି କଣ ନା ଆସିବ ମୋ ପୁରକୁ, ସଠିକ ଭାବରେ ବୁଝେଇଦେବା। ଯାହା ପୁଛା କଲ ଶୁଣ ଧୀବର, କହିବି ଆଗରୁ।
ପରିଶ୍ରମ ପଦ ମନେ ପଡେ।
କଣ କିରେ ବାବୁଲା?
ଭୂତକାଳି ପଦ।
ସତ କହୁଛୁ?
ରାଧା ଧରି ଆରତି ଯେ ପ୍ରଭୁ ଶ୍ରୀ ବନମାଳୀ, ପ୍ରଭୁ ଶ୍ରୀ ବନମାଳୀ। କିଶୋରେ ବୋଲନ୍ତି ମାଧବ ହେ, ଘରେ ତୁମ ପୟର, ଘରେ ତୁମ ପୟର। କଥା ଅଛି କେଶର ମିଶି ପାଞ୍ଚ ଘଡ଼ିର। ଆଜ୍ଞା, ମୋର କହିବାର କଥା ହେଲା ଯେ ପାଞ୍ଚ ଘଡ଼ି ଗୋଟିଏ ଏମିତି ସମୟ ଯେଉଁଠିକି ସୂର୍ଯ୍ୟ ନଥିବେ। ସୂର୍ଯ୍ୟ ଉଦୟ ହେଇ ଅସ୍ତ ହେଇସାରିଥିବେ ସନ୍ଧ୍ୟା ସମୟରୁ, କିନ୍ତୁ ଚନ୍ଦ୍ରଙ୍କର ଉଦୟ ହେଇଥିବେ। କିନ୍ତୁ ସେଇ ପାଞ୍ଚ ଘଡ଼ି ସମୟରେ ଚନ୍ଦ୍ର ମଧ୍ୟ ଉଭା ହେଇଥିବେ। କାହିଁକି ନା ସୂର୍ଯ୍ୟଙ୍କର ଆଗମନର ସମୟ ହେବା ହେତୁ। ସେହି ସମୟରେ ଆଜ୍ଞା କୌଣସି ବାର, କୌଣସି ତିଥି କିମ୍ବା କୌଣସି ଚନ୍ଦ୍ର ସୂର୍ଯ୍ୟ ନଥାନ୍ତି। ସେହି ସମୟରେ ବନମାଳୀ ପ୍ରଭୁ କଥା ଶୁଣି ରାଧାଙ୍କର, କଥା ଶୁଣି ରାଧାଙ୍କର ଆସିବ ବଳି ଅଛଇ କହିଲେ, ଆସିବ ବଳି ଅଛଇ କହିଲେ, ନଥିବ ବାସ ସୂର୍ଯ୍ୟ ଚନ୍ଦ୍ର ପରି।
ମା, ଦ୍ୱିପଦ ହରିବଂଶ କଳି ଢଗ ନଥିବ, ଦ୍ୱିପଦ ହରିବଂଶ। ଟିକେ ଟିକେ ପଦେ କହିବି। ମୁଁ କହିଛି ହରିବଂଶ କଳି। ଏଇ ଯୋଉ କଥା ଆକାରରେ ଯୋଉ କଥା କହିଲ, ଏଟା କୋଉ ହରିବଂଶ କଳିରେ ଗଲା? ଏମିତି କରିବେନି କେବେ। ମୋ ନାଁ ପାଣି ବୁଡେଇବେ କି?
ନାଇଁ ଆଜ୍ଞା।
ହଁ, ଗାଆନ୍ତୁ।
ଆଜ୍ଞା, ଆପଣ କ୍ଷମା ମାଗୁଛି। ଇଏ କହିବାର କାରଣ କଣ, ଧୀବରକୁ ଯେହେତୁ ଟିକେ ଚିମୁଟି ଦେଲେ, ଇଏ ସମ୍ଭାଳି ପାରିଲେନି। ସିଏ ଆମ ସମସ୍ୟା ଚୁପ୍ ରହିବେ,
ସେଟା ଖୁସିର କଥା।
ହଉ ହଉ ହଉ।
ଏ ରାଧା ତ ହରିବଂଶ କଳି।
ଆଜ୍ଞା, ଧୀବର ପୁଅ ମୋ କର୍ଣ୍ଣଗୋଚର ହେଲା, କହିଲେ କି ରାଧା ହରିବଂଶ କଳି ଜାଣିନାହାନ୍ତି। ରାଧା କାହିଁ କଳି କହିବେ ଆଜ୍ଞା? ଶକ୍ତି ସ୍ୱରୂପିଣୀ। ଦେଖିଆ କ ଖ ଗ ଘ ମ
ହବ ଦେଖେଇ ଦେଖେଇଉଛ ଯେତିକି ଲୋକ।
ତମର ତ କଥାରେ ଶୀଘ୍ର ସାରିବା ପରା, ମୁଁ ସେଇଥିପାଇଁ କହୁଛି। ଶୀଘ୍ର ସାରିବା, ଏ ଥାକକୁ ଶୀଘ୍ର ସାରିବା।
ଆମ ଗୀତ ଗାଅ, ତମେ କଥା।
ଗାଅ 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 ଗାଅ।
ଶୀଘ୍ର ଶୀଘ୍ର ଶୀଘ୍ର।
ସାରେ କହିଲେ ହରିବଂଶ ବିପଦ ହବ।
ହଉ, ଠିକ ଅଛି।
ବେମାରିଆ ନା ଭାଷା କହିବି, ମୋ ଘରେ ଯାଇକି କାନ୍ଦୁଥିବୁ ରହିବୁ ଜାଣିବୁ। କେତେ କର ପାଟି କାତେ ଦେବି କୁଟି ଲୋ, କାତେ ଦେବି କୁଟି, ନ ପାରିବ ବସି ଉଠି।
ଆମେ ସଂଯମ ରଖିବା, ତେବେ ଯାଇ ପାଞ୍ଚ ଜଣଙ୍କର ସମ୍ମାନ ପାଇବା।
ହଁ ଲୋ ବାବୁଳ।
ଏବେ ମାରିଆ କାମ ଦରକାର ନାହିଁ। କେମିତି କହିବ ଜାଣିଛ?
ହଁ ଲୋ ବାବୁଳ।
ଅଛି ନା ଆଉ।
ହଁ।
ଗରବରେ କେତେ ଗାଳି ଦେଉ ସତରେ, ଗାଳି ଦେଉ ସତେ, ତୁ ଗଉଡ଼ିଆ ବୁଢା।
ଧନ୍ୟବାଦ, ଅତି ସୁନ୍ଦର।